ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଢଗଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତା'ର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ତାହା କ'ଣ ରାତି ଅଧରେ ଆସିଥାଏ ଏବଂ ରାତି ଅଧରେ ହିଁ ଚାଲି ଯାଇଥାଏ? ତାହା କ'ଣ ରାତି ଅଧରେ ଆସିଥାଏ ଏବଂ ରାତି ଅଧରେ ହିଁ ଚାଲି ଯାଇଥାଏ? ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏହାର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେବ ତାରିଖ। ତାରିଖ ଯାହାକି ରାତି ଅଧରେ ମାନେ 12ଟାରେ ଆସିଥାଏ ଏବଂ ରାତି 12ଟାରେ ହିଁ ଚାଲି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କାଟିଲେ ରକ୍ତ ନଥାଏ, କୁଟିଲେ ହାଡ଼ ବି ନଥାଏ, କୁହ ସେଇ ଜୀବ କିଏ? କାଟିଲେ ରକ୍ତ ନଥାଏ, କୁଟିଲେ ହାଡ଼ ବି ନଥାଏ, କୁହ ସେଇ ଜୀବ କିଏ? ତେବେ ଏହାର ଉତ୍ତର ହେଉଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ିକୁ ଆମେ କାଟିଲେ ରକ୍ତ ନଥାଏ, କୁଟିଲେ ବି ହାଡ଼ ନଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳର ତିନୋଟି ଆଖି ଥାଏ? ପ୍ରଶ୍ନଟି ପୁଣି ଥରେ, କେଉଁ ଫଳର ତିନୋଟି ଆଖି ଥାଏ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନଡ଼ିଆ। ନଡ଼ିଆ, ଯାହାକି ନଡ଼ିଆର ତିନୋଟି ଆଖି ଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଛୋଟ ପିଲାମାନଙ୍କର କେଉଁ ଖେଳଣାକୁ ଧନୀ ଲୋକମାନେ ବି କିଣିପାରିବେ ନାହିଁ? ପ୍ରଶ୍ନଟି ପୁଣି ଥରେ, ଛୋଟ ପିଲାମାନଙ୍କର କେଉଁ ଖେଳଣାକୁ ଧନୀ ଲୋକମାନେ ବି କିଣିପାରିବେ ନାହିଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଜହ୍ନ ମାମୁଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ପ୍ରଶ୍ନଟି ପୁଣି ଥରେ, କଳା ଘାସ ବଣେ ଧରିଲି ଚୋର, ନଖ ମୁନେ ତାର ହେଲା ବିଚାର। ଏହାର ଉତ୍ତର କ'ଣ ହେବ? ତେବେ ଏହାର ଉତ୍ତର ହେଉଛି ଉକୁଣି। ପରବର୍ତ୍ତୀ ପ୍ରଶ୍ନ, ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ, ସ୍ୱାମୀ ସ୍ତ୍ରୀକୁ ଦିଏ କିନ୍ତୁ ସ୍ତ୍ରୀ ସ୍ୱାମୀକୁ ଦିଏ ନାହିଁ, ତାହା କ'ଣ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ କୂଳ ନାମ ବା ସାଙ୍ଗିଆ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ତାର ଆଉ ନପାରଇ ଚାଲି। ପ୍ରଶ୍ନଟି ପୁଣି ଥରେ, କେତେବେଳେ ପିଏ କଳା, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ତାର ଆଉ ନପାରଇ ଚାଲି। ତେବେ ଏହାର ଉତ୍ତର ହେଉଛି କଲମ। ପରବର୍ତ୍ତୀ ପ୍ରଶ୍ନ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ଖସେ। ପ୍ରଶ୍ନଟି ପୁଣି ଥରେ, ଗରମ ପାଇଲେ ଆକାଶେ ଉଡ଼େ, ଶୀତଳ ପାଇଲେ ତଳକୁ ଖସେ, ଏହାର ଉତ୍ତର କ'ଣ ହେବ? ତେବେ ଏହାର ଉତ୍ତର ହେଉଛି ବାଷ୍ପ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନୂଆ ନୂଆ ଭାରି ଆଦର, ନୂଆରୁ ପୁରୁଣା ହେଲେ ତୁଠ ପଥର। ପ୍ରଶ୍ନଟି ପୁଣି ଥରେ, ନୂଆ ନୂଆ ଭାରି ଆଦର, ନୂଆରୁ ପୁରୁଣା ହେଲେ ତୁଠ ପଥର। ତ ଦେଖିବା ଏହାର ଉତ୍ତର କ'ଣ ରହିଛି। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନୂଆ କରି ଆସିଥିବା ଲୋକ ପ୍ରଥମେ ଅଧିକ ଆଦର ପାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଘରେ ନ ପଶୁଣୁ ବାଜିଲା ଚାଳ, ଆଉ କି ରହିବ ମୁଣ୍ଡରେ ବାଳ? ତ ପ୍ରଶ୍ନଟି ପୁଣି ଥରେ, ଘରେ ନ ପଶୁଣୁ ବାଜିଲା ଚାଳ, ଆଉ କି ରହିବ ମୁଣ୍ଡରେ ବାଳ? ତ ଦେଖିବା ଏହାର ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି କାର୍ଯ୍ୟ ଆରମ୍ଭରୁ ବିଘ୍ନ ଦେଖାଦେବା। ତ ଯିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନକୁ। ଆଶା କରିଥିଲି ତତେ କାଉକୁ ଯେମିତି କୋଇଲି ଭଣ୍ଡାଏ, ସେହିପରି କଲୁ ମୋତେ। ପ୍ରଶ୍ନଟି ପୁଣି ଥରେ, ଆଶା କରିଥିଲି ତତେ କାଉକୁ ଯେମିତି କୋଇଲି ଭଣ୍ଡାଏ, ସେହିପରି କଲୁ ମୋତେ। ତେବେ ଏହାର ଉତ୍ତର ହେଉଛି ସ୍ୱାର୍ଥ ପାଇଁ ଠକି ଦେଇଯିବା। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ଠାରୁ ଜନ୍ମ ହୁଏ, ମାଆକୁ ଛୁଇଁଲେ ମରିଯାଏ। ପ୍ରଶ୍ନଟି ପୁଣି ଥରେ, ମା ଠାରୁ ଜନ୍ମ ହୁଏ, ମାଆକୁ ଛୁଇଁଲେ ମରିଯାଏ। ଏହାର ଉତ୍ତର କ'ଣ ହେବ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଲୁଣ। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ଜନ୍ମ ପରଠାରୁ ଆମେ ତାକୁ କଷ୍ଟ ଦେଇଥାଉ, ହେଲେ ସେ ଆମକୁ କିଛି ବି କହେନି। ଜନ୍ମ ପରଠାରୁ ଆମେ ତାକୁ କଷ୍ଟ ଦେଇଥାଉ, ହେଲେ ସେ ଆମକୁ କିଛି ବି କହେନି। ତେବେ ଏହାର ଉତ୍ତର ହେଉଛି ମାଟି ମା। ତ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। କଳା ଅଟେ ରଙ୍ଗ ମୋର, ଶିକ୍ଷକ ହେଲେ ସାଙ୍ଗ ମୋର, ଜ୍ଞାନ ବାଣ୍ଟିବା କାମ ମୋର, କହିଲ ଦେଖି ନାଁଟି ତାର। ପ୍ରଶ୍ନଟି ପୁଣି ଥରେ, କଳା ଅଟେ ରଙ୍ଗ ମୋର, ଶିକ୍ଷକ ହେଲେ ସାଙ୍ଗ ମୋର, ଜ୍ଞାନ ବାଣ୍ଟିବା କାମ ମୋର, କହିଲ ଦେଖି ନାଁଟି ତାର। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ କଳାପଟା ବା ବ୍ଲାକ୍ ବୋର୍ଡ଼। ତ ଦେଖିବା ଆପଣଙ୍କର ଶେଷ ପ୍ରଶ୍ନ। କିଏ ଆଖିରେ ଦେଖୁନି, କିଏ ପାଟିରେ କହେନି, କିଏ କାନରେ ଶୁଣେନି? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଗାନ୍ଧିଜୀଙ୍କ ତିନି ମାଙ୍କଡ଼। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।